Hi friends, welcome back to my channel. ତ ଗଲା ବ୍ଲଗ୍ରେ ଆପଣମାନେ ଦେଖିଥିବେ ରାମୋଜୀରୁ କିଛି ପାର୍ଟ, ଏଥିରେ ମୁଁ ଆଉ କିଛି ପାର୍ଟ ଦେଇଛି। ଆମେ ଆସିକି ପହଞ୍ଚିଯାଇଛୁ ରାମାୟଣ, ମହାଭାରତ, ବିଷ୍ଣୁ ପୁରାଣ ଯେଉଁଠି ସବୁ ସୁଟିଂ ହେଇଛି ସେ ଜାଗାରେ। ତ ଦେଖନ୍ତୁ, ସବୁ ବଢ଼ିଆ ବଢ଼ିଆ ମୂର୍ତ୍ତି ସବୁ ଅଛି ଆଉ ସବୁ ଫଟୋ ଅଛି, କ'ଣ କ'ଣ ହେଇଥିଲା, କେତେବେଳେ ଶ୍ରୀକୃଷ୍ଣ ଜନ୍ମ ହେଇଥିଲେ, ତାପରେ ତାଙ୍କର ମାନେ ସେଠିକାର ଲୀଳା ସବୁ, ତାପରେ ଯେତେବେଳେ ମାମୁଁ ଘରକୁ ଆସି ଯିବା ପାଇଁ ତାଙ୍କୁ ନେବା ପାଇଁ ଆସିଥିଲେ, ଏମିତି ସବୁ ଏଠି ସବୁ ଫଟୋରେ ମରା ହେଇଛି। ଏଠି ରାବଣକୁ ଦେଖନ୍ତୁ, କଂସ, ରାବଣ ଏସବୁ। ତ ଏସବୁ ଫଟୋ ସବୁ ମରା ହେଇଛି। ତାପରେ ଭିତରେ ପୁଣି ବଢ଼ିଆ କାମ ହେଇଛି, ଆପଣ ଆଗକୁ ଦେଖନ୍ତୁ। ତ ଏଠି ରାମାୟଣ, ମହାଭାରତ ସବୁ ସୁଟିଂ ହୁଏ ଆଉ ଏତେ ସୁନ୍ଦର କାମ ହେଇଛି ସେ କାନ୍ଥ ଗୁଡ଼ାକର।
ମୁଣ୍ଡ ଖରାପ ହେଇଯାଉଛି, କେତେ ଦେଖିବ।
ତ ପହଞ୍ଚିଗଲେ ଆମେ ଆସିକି ତା ଭିତରେ ଯେଉଁଠି ସୁଟିଂ ହୁଏ। ଆଉ ଏ କାମ ସବୁ ଦେଖି ମୋ ପାଟିରୁ ସବୁବେଳେ ବାହାରୁଥାଏ, "ୱାଓ, ୱାଓ, ୱାଓ, କି ସୁନ୍ଦର କାମ ହେଇଛି।" ଆଉ ସେଟା ତ ଦେଖିଲା ବେଳକୁ ଲାଗୁଛି ସତରେ ଯେମିତି ମହାଭାରତ, ରାମାୟଣ ଦେଖିବା ଭଳିଆ। ତ ସେମିତି ସେଟ୍ ହେଇଛି। ଦେଖନ୍ତୁ, ଏମିତି ସବୁ ଲୋକମାନେ ବସା ହେଇଛି। ଏବେ ମାନେ ବସା ହେଇଛି ଷ୍ଟାଚୁ ଗୁଡ଼ାକ। ଯେତେବେଳେ ସୁଟିଂ ହୁଏ, ସେଗୁଡ଼ାକ ହଟେଇକି ମାନେ ଯେଉଁମାନେ ଆକ୍ଟିଂ କରନ୍ତି, ସେମାନେ ଯାଇକି ବସନ୍ତି। ତ ଦେଖିଲା ପରେ ତ ବହୁତ ବଢ଼ିଆ ଲାଗିଲା। ଏଠି ଗୋଟେ ଗୋଟେ ଜିନିଷ ଆମେ ଅଧେ କିଛି ଜିନିଷ ବି ଦେଖିନୁ। ମାନେ ଏ ଜାଗାକୁ ଆସିଲୁ ଯେତେବେଳେ ଆମେ ଚନ୍ଦ୍ରମୁଖୀ ସେଟ୍କୁ ଯାଇନୁ। ମାନେ ଟାଇମ୍ ଏତେ କମ୍ ଯେ ତା ଭିତରେ ସବୁ ଜିନିଷ ଦେଖିବାଟା ପୁରା ଅସମ୍ଭବ। ତ ଦେଖନ୍ତୁ, ରାମାୟଣ, ମହାଭାରତ ଏସବୁ ସୁଟିଂର କି ସେଟ୍। ଆଉ ଏଇଟା ତାଙ୍କ ଦରବାର, ଯେମିତି ରାଜ୍ୟ ଦରବାର ଥାଏ। ତ ତାପରେ ଆମେ ସେଠୁ ବାହାରି ଆସିଲୁ। ଏଠି ଦେଖି ସାରିଲା ପରେ ନେକ୍ସଟ ଯିବା। ତ ନେକ୍ସଟ କେଉଁଠିକି ଯିବା? ଦେଖନ୍ତୁ, ଟ୍ରେନ୍ ଲାଇନ୍ ଦେଖାହେଉଛି। ତ ଟ୍ରେନ୍ ଲାଇନ୍ରେ କେମିତି ସୁଟିଂ ହୁଏ, ସେଇଟା ଆପଣମାନଙ୍କୁ ଦେଖେଇବି ଏବେ, ଚାଲନ୍ତୁ। ଆଉ ପୁରା ରିଏଲ୍ ଭଳିଆ ଲାଗିବ। ଚେନ୍ନାଇ ଏକ୍ସପ୍ରେସ୍ ଏଇଠି ସୁଟିଂ ହେଇଛି, ସେଇଠି କହୁଥିଲେ ସମସ୍ତେ। ତ ଆହୁରି ବହୁତ କିଛି ଫିଲ୍ମ ସୁଟିଂ ହେଇଛି। ତ ସେଠି ମାନେ ଯେଉଁ ଗାଇଡ଼ ଥିଲେ ନା, ସେ ବତଉଥିଲେ ଏଇ ଫିଲ୍ମ ସବୁ ସୁଟିଂ ହେଇଛି। ତ ଚେନ୍ନାଇ ଏକ୍ସପ୍ରେସ୍ର ସୁଟିଂ ଏଇଠି ହେଇଛି। ଆଉ ଶୁଣନ୍ତୁ, ସାଉଣ୍ଡ ପୁରା ରିଏଲ୍ ଲାଗିଲା।
ଚେନ୍ନାଇ ଏକ୍ସପ୍ରେସ୍ ଫିଲ୍ମ କି?
ତ ଆପଣମାନଙ୍କୁ ରିଏଲ୍ ଲାଗିଲା କି ନାହିଁ? ମୋତେ ବି ରିଏଲ୍ ଲାଗୁଥିଲା। ତ ଏମିତି ରିଏଲ୍ ହିଁ ପାଇଁ ସେମାନେ ବନେଇଛନ୍ତି। ତ ତାପରେ ଆପଣମାନେ ଆହୁରି ଅଧିକା ଅଧିକା ଦେଖିବେ। ତ ଦେଖନ୍ତୁ, ଚନ୍ଦ୍ରମୁଖୀ ସେଟ୍ ଆପଣଙ୍କୁ ଆଗରୁ ଦେଖେଇଥିଲି, ପୁଣି ଦେଖେଇଲି। ଏଇଠି ଚନ୍ଦ୍ରମୁଖୀ ସେଟ୍, କିନ୍ତୁ ଭିତରକୁ ଆମେ ଯାଇପାରିଲେନି, ଟାଇମ୍ ବହୁତ କମ୍। ଆମକୁ ବାହୁବଳୀ ସେଟ୍ ଯିବାର ଥିଲା। ତ ସମସ୍ତଙ୍କର ଇଏ ଥାଏ ସବୁବେଳେ ବାହୁବଳୀ ସେଟ୍ ଦେଖିବା ପାଇଁ। ଆମର ବି ବହୁତ ଇଚ୍ଛା ବାହୁବଳୀ ସେଟ୍ ଦେଖିବା ପାଇଁ। ରାସ୍ତାଟେ ପଡ଼ୁଥିଲା ଯେଠି କଟପ୍ପା ଯେଉଁଠି ଛୁରୀ ଭୁସିଥିଲେ, ତ ସେସବୁ ଜିନିଷ। ତ ଏଇଠି ଦେଖନ୍ତୁ, ସେଣ୍ଟ୍ରାଲ ଜେଲ୍ ଅଛି। ତ ଆମେ ତା ଭିତରୁ ବୁଲି ଆସିଲା, ଆଉ ଯେଉଁମାନେ ଆସିଛନ୍ତି ବୁଲୁଛନ୍ତି। ତ ଆମର ଏବେ ଲକ୍ଷ୍ୟ ହେଲା ଆମେ ଯେମିତି ହଉ ଯାଇକି ବାହୁବଳୀ ସେଟ୍ରେ ପହଞ୍ଚିବା। ଆମ ଗାଡ଼ି ଚାଲିଥାଏ, ବହୁତ ଗୁଡ଼ା ଗାଡ଼ି ଚାଲିଥାଏ, ଆମ ଗାଡ଼ି ନୁହେଁ, ସବୁ ବହୁତ ଗୁଡ଼ିଏ ଗାଡ଼ି ଏମିତି ଚାଲିଥାଏ ଆଉ ବହୁତ ବଢ଼ିଆ ଲାଗୁଥାଏ। ତ ଚାଲନ୍ତୁ, ପହଞ୍ଚିଲା କତେ କତେ। ତ ବାହୁବଳୀ ସେଟ୍ ଯିବା ଆଗରୁ ଆପଣମାନେ ଦେଖିଥିବେ ବାହୁବଳୀର ରଥ, ମାନେ ସେ ଯେ ଜାହାଜ ଗୁଡ଼ାକ ଯେ ଯେତେବେଳେ ବାହୁବଳୀ ଯାଇଥିବେ ସେ ରାଣୀକୁ ଆଣିବା ପାଇଁ, ସେ ଜାହାଜ ଗୁଡ଼ାକ ଏଠି ପଡ଼ିଛି ଭଙ୍ଗାରୁଜା ହେଇକି। ତ ଏଇସବୁ ସେଟ୍ ମୁଁ ସାରଙ୍କୁ କହୁଥିଲି, ଦେଖନ୍ତୁ ଏଗୁଡ଼ା, ଦେଖ କେମିତି ସେଟିଂ କରିକି ରଖାହେଇଛି। କେତେ ଲୁହା ଜିନିଷ ପଡ଼ିଛି, କେତେ ସବୁ ଜିନିଷ ପଡ଼ିଛି ଯେ ପଟପଟିନେ କେମିତି କରନ୍ତି କିଏ ଜାଣି। ଭଗବାନ ସେମାନଙ୍କୁ ହ୍ୟାଣ୍ଡସଅପ୍ ତ ଯେତେ କାମ କରୁଛନ୍ତି। ତ ଚାଲନ୍ତୁ, ଏବେ ଯିବା ଆମେ ବାହୁବଳୀ ସେଟ୍କୁ। ତ ଏଠି ତ ଚାଲୁଛି ଆମ ଗାଡ଼ି। ତ ପତାକା ସବୁ ଦେଖାଯାଉଛି, ଯେମିତି ଜାଣିଛନ୍ତି ବାହୁବଳୀ ସେଟ୍ ମାନେ ବାହୁବଳୀର କି ସବୁ ପତାକା ଗୁଡ଼ାକ। ତ ସେ ଚାଲନ୍ତୁ, ଫ୍ଲାଗ୍ ଗୁଡ଼ାକ ଉଡ଼ୁଛି। ତ ଏଇଟା ତାର ମେନ୍ ଗେଟ୍ ନୁହେଁ ଏଇଟା। ସେଠି ସବୁ ମାନେ ତାର ପାଚେରୀର ସବୁ ଫଟୋ ଲଗାହେଇଛି। ତାପରେ ବାହାରେ ତାଙ୍କ ପୁରା ମାହିଷ୍ମତୀ ସାମ୍ରାଜ୍ୟର ସେ ଇଏଟା ଅଛି। ଚାଲନ୍ତୁ, ଆଗକୁ ଆଗକୁ ଦେଖିବା। ଆଉ ଏଇଟା ତା ଭିତରେ, ମାନେ ତା ବାଉଣ୍ଡ୍ରି ଭିତରେ ଏତିକି, ତା ଭିତରୁ ମେନ୍ ଗେଟ୍ଟା ହେଲେ ସେ ବ୍ଲାକ୍ କଲର୍ ଗେଟ୍ଟା। ତ ଚାଲନ୍ତୁ, ଏଠି ତ ଆମ ଗାଡ଼ି ଏବେ ରହିବ। ତାପରେ ଗୋଟେ ଗୋଟେ କରି ଆପଣମାନଙ୍କୁ ସବୁ କିଛି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ସବୁ ଫଟୋ ମରା ହେଇଛି, ଦେଖିବେ ଯେମିତି। ଆଉ ମାହିଷ୍ମତୀ ସାମ୍ରାଜ୍ୟର ସେ ସବୁ ମାନେ ପୁରା ଇଏଟା ଯେମିତି ରାଜାମାନଙ୍କ ଥାଏ ନା, ପୁରା ଏଇଟା ଛୋଟିଆ ଆକାର ଥାଏ, ସେଇଟା ହେଲା ଏଇଟା ସେ ଷ୍ଟାଚୁ ଭଳିଆ ଥାଏ, ତା ଭିତରେ ସବୁ ଦେଖିପାରିବେ। ତ ଦେଖନ୍ତୁ, ଏଇଟା ପୁରା ମାହିଷ୍ମତୀ ସାମ୍ରାଜ୍ୟ। ତ ଆମେ ତା ଭିତରକୁ ଏବେ ଏଣ୍ଟ୍ରି କରିବା। ତ ଚାଲନ୍ତୁ, ଗେଟ୍ ଖୋଲିବା ଆଉ ଭିତରକୁ ପଶିବା। ଆପଣମାନଙ୍କୁ ବ୍ୟାକଗ୍ରାଉଣ୍ଡ ତ ସାଉଣ୍ଡ ଶୁଭୁଥିବ, କିନ୍ତୁ ମୁଁ ସେଠି କଥା ହେଇପାରିଲିନି, କପିରାଇଟ୍ କ୍ଲେମ୍ ଆସିଯିବ। ଆଉ ଏଠି ପୁରା ଚାଲିଛି ମାହିଷ୍ମତୀ ସାମ୍ରାଜ୍ୟ। ତ ଏଇଠି ହାତୀ ଦୁଇଟା ଯେମିତି ଦେଖିଥିବେ ଭିଡ଼ିଓରେ, ହାତୀ ଦୁଇଟା ଅଛନ୍ତି। ତ ଏଇ ହାତୀ ଦୁଇଟା ଅଛି, ସେ ଯେ ଢୋଲ ଗୁଡ଼ାକ ନା କ'ଣ କହନ୍ତି ମୁଁ ଜାଣିନି, ସେଟା ଅଛି। ଭିତରକୁ ପଶିଲା ପରେ କିଛି ନାହିଁ। ଏଠି ଦେଖନ୍ତୁ, ସେଇ ଯେ ଶିବଲିଙ୍ଗ ଥିବ ସେଇଠି, ମାନେ ବାହୁବଳୀର ଇଏ ହେଉଥିବନି କି ଅଭିଷେକ ଯେଉଁ ହେଉଥିବ, ସେସବୁ ଜିନିଷ ଏଇଠି ଅଛି। ଏଠି ଗୋଟେ ବରଗଛଟେ ଅଛି। ଆମେ ସେଇଠି ଟିକେ ଶାନ୍ତିରେ ଟିକେ ବସିଲୁ। ଏତେ ଖରା ସେଠି ହେଉଛି ଯେ ଆମେ ଟିକେ ବସିଲା ପରେ ଟିକେ ଖିଆପିଆ ଟିକେ ମାନେ ସ୍ନାକ୍ସ ଟାଇପ୍ର ଖାଇକି ବାହାରିଲୁ। ତ ଗୋଟେ ଗୋଟେ ଦେଖନ୍ତୁ, ମୁଁ ତ ଗୋଟେ ଗୋଟେ ଦେଖାଉଛି ଆପଣମାନଙ୍କୁ। ଏଇଠି ମୋତେ ବି ଟିକେ ପ୍ରୋବ୍ଲେମ୍ ହେଉଥିଲା ମାମାକୁ ଧରିକି ଦେଖିବା ପାଇଁ, ସେଥିପାଇଁ ଟିକେ କ୍ୟାମେରା ଟିକେ ହଲାହଲି ହେଇଛି, ଟିକେ ଆଡ଼ଜଷ୍ଟ କରିନେବେ। ତ ଏଇଠି ଦେଖନ୍ତୁ ପୁରା ସାମ୍ରାଜ୍ୟଟା ଏତିକି ପୁରା ନୁହେଁ, ତା ପଛକୁ ପୁଣି ଅଛି। ତ ଆପଣଙ୍କୁ ପୁରାଟା ତ କ୍ୟାମେରାର ଇଏ ହେଇହେବନି, ଗୋଟେ ଗୋଟେ କରିକି ଦେଖୁଛି। ଦେଖନ୍ତୁ ସେ ରଥ, ସେ ସବୁ ଏଇଠି ହେଇଥିଲା। ତା ଚାରିପଟେ ସେ ରାଣୀ ଘୁରିଥିବେ, ବାହୁବଳୀ ତା ଭଲ୍ଲାଲ ଦେବ ସାଥିରେ କି ଲଢ଼େଇ କରୁଥିବେ, ତ ସେଇଠି ହେଇଥିଲା, ସେଇଟା ଚାଲିଛି। ଆଉ ତା ଭିତରେ କିଛି ବାନ୍ଧିକି ରଖାଥାଏ। ଏଇଠି ସମସ୍ତେ ଫଟୋ ସୁଟ୍ କରୁଛନ୍ତି ଏମିତି ପଞ୍ଜୁରୀରେ, ମାନେ ଇଏରେ ଚେନ୍ରେ ବାନ୍ଧିକି। ଆଉ ଭଲ୍ଲାଲ ଦେବର ଷଣ୍ଢ, ଆଉ ଏଇଟା ସିଂହାସନ, ଷଣ୍ଢ ଦୁଇଟା ଦେଖନ୍ତୁ। ଭଲ୍ଲାଲ ଦେବ କି ମାନେ ବାହୁବଳୀର ସେ ଷଣ୍ଢ ଯେ ଲଢ଼େଇ ଏମିତି ପେଲିକି ନିଅନ୍ତି ନା, ସେଇ ଷଣ୍ଢଟା। ତ ଦେଖନ୍ତୁ, ଆଉ ଏଇଠି ତାଙ୍କର ଦେବୀ, ଇଷ୍ଟ ଦେବୀ ଯେମିତି ରଖନ୍ତି ନା, ସବୁ ରାଜାଙ୍କର ଥାଆନ୍ତି, ସେଇଠି ବୋଧେ ସେ ଇଷ୍ଟ ଦେବୀ। ତ ସମସ୍ତେ ଗୋଟେ ଗୋଟେ କରି ଫଟୋ ଉଠାଉଛନ୍ତି ଆଉ ବହୁତ ଲୋକ ବି ଆସିଥିଲେ। ଆଉ ଏଇଟା ମୁଁ ଭାବିଲି କାଠରେ ତିଆରି, କିନ୍ତୁ କାଠରେ ନୁହେଁ, କେମିତି ଗୋଟେ ପ୍ଲାଇର ପ୍ଲାଷ୍ଟିକ୍ ଟାଇପ୍ର କେମିତି ଗୋଟେ ତିଆରି ହେଇଛି। ତ ଦେଖନ୍ତୁ, ଏଇଟା ସେ ରଥ। ତ ସବୁ କିଛି ମାନେ ଏମିତି ଏଡ଼ିଟିଂ କରାହେଇଛି, ଆପଣଙ୍କୁ ରିଏଲ୍ ଲାଗୁଥିବ, କିନ୍ତୁ ଆମେ ଦେଖିଲା ପରେ ଲାଗିଲା ଏଇଟା କିଛି ରିଏଲ୍ ହିଁ ନୁହେଁ, ମାନେ ସବୁ କାମ ହେଇଛି ହାତରେ। ତ ଏଇନେ ଦେଖନ୍ତୁ ରଥ ଗୁଡ଼ା ହେଉଛି ରିଏଲ୍ ରିଏଲ୍ ଲାଗୁଥିବ। ଆମେ ଗୋଟେ ଗୋଟେ କରି, ଗୋଟେ ଗୋଟେ କରି, ଗୋଟେ ଗୋଟେ କରି ଦେଖୁଥାଉ ଆଉ ଆଗକୁ ଆଗକୁ ବଢ଼ି ଚାଲିଥାଏ ଆମ ରଥ। ଆମ ରଥ ନୁହେଁ, ଆମେ ଚାଲିଥାଉ। ଆଉ ଏଠି ଭଲ୍ଲାଲ ଦେବର କି ମାନେ ଯୁଦ୍ଧର ରଥ ଦେଖନ୍ତୁ। ଆଗର ଫ୍ୟାନ୍ ରକମ ଲାଗିଥାଏ ନା ଭଲ୍ଲାଲ ଦେବର ରଥ, ସେଇଟାର ସମସ୍ତେ ଫଟୋ ଉଠାଉଛନ୍ତି। ମୁଁ ବି ଯାଇକି, ମୋ ଭାଇ ବି ଉଠିଛି, କିନ୍ତୁ ମୁଁ ଉଠେଇନି ଭଲ୍ଲାଲ, କାହିଁକିନା ମୁଁ ତ ଲେଡ଼ିସ୍ ନା, ମୁଁ ଭଲ୍ଲାଲ କେମିତି ହେବି? ତ ଚାଲନ୍ତୁ, ଏଇଠି ଅଭିଷେକ ହେବ, ଆମ ରାଜା ଅଭିଷେକ। ମୁଁ ଏବେ ରାଣୀ ହେଇଯିବି, ସେଠିକାର ରାଣୀ। ତ ମୁଁ ସିଂହାସନରେ ଟିକେ ପଟିକି ଦୁଇ ତିନିଟା ଫଟୋ ଉଠେଇଦେବି। ଆଉ ମୋ ଭାଇ ସମସ୍ତେ ଯାଇକି ଥରେ ଥରେ ରାଜା ରାଣୀ ହେଇଯିବେ। ମାନେ ରିଏଲ୍ ନୁହେଁ, କିଛି ଭାବି ନେବା କଥା।
କି ବାହୁବଳୀ ସେଟ୍ରେ ପହଞ୍ଚିଯାଇଛେ। ଆଉ ଏତେ ଖରା ହେଇଛି, ମାନେ ଦେଖିବାଟା ସମ୍ଭବ ହେଉନି, ବହୁତ ଖରା। ଯେବେ ବି ଆସୁଛନ୍ତି ସାଥିରେ ଛତା ନେଇକି ଆସିବେ। ଆଉ ମୁଁ କ୍ୟାବ୍ ମାନେ କ୍ୟାବ୍ ଆଣିଛି ଯେ, କିନ୍ତୁ କ୍ୟାବ୍ଟା ସେ ସାଇଡ଼୍ରେ ରହିଛି। ତଥାପି ବହୁତ ଖରା କାଟୁଛି। ଆଉ ସନସ୍କ୍ରିନ୍ ଲଗେଇଦେବେ ଯଦି ଯିଏ ବି ହୁଅନ୍ତୁ, ମାନେ ପୁରା ସ୍କିନ୍ର ବ୍ୟାଣ୍ଡ ବାଜିଯିବ। ଆଉ ମାମା ଆମର ଖେଳୁଛି। ଆଉ ମୁଁ ଗୋଟେ ଗୋଟେ ଜିନିଷ ଏକ୍ସପ୍ଲୋର୍ କରିପାରୁନି ଆପଣଙ୍କ ସାଥିରେ, କାହିଁକିନା ମାମାକୁ ଧରିକି ଆସିଛି। ସେ ବହୁତ ମାନେ ସକାଳୁ ପୁରୁ ଉଠିଲାନି, ସେଥିପାଇଁ ସେ ଶୋଇବ ବୋଲି ଖାଲି କାନ୍ଦୁଛି। ତ ଗୋଟେ ଗୋଟେ ଏମିତି ଚାଲିଛି। ଏଠି କଟପାର ମାନେ ଷ୍ଟାଚ୍ୟୁଟେ ରଖାହେଇଛି। ଏଠି ସେ ଭଲ୍ଲାଲ ଦେବଙ୍କର ସେ ଗାଡ଼ି, ଆଉ ଏମିତି ସବୁ ଜାଣିଛନ୍ତି। ସେଇଟା ସେ ଘଣ୍ଟି, ସେଠି ସେଇ ଯେଉଁ ସବୁ ବଜାଯାଏ ଇଏ ବେଳେ। ତାପରେ ସେଇଟା ସେ ରଥ, ଏମିତି ସବୁ ଦେଖନ୍ତୁ। ତ ଆସିଛି ଆମେ ରାମଜୀ ଫିଲ୍ମ ସିଟି, ଆଉ ଆପଣଙ୍କୁ ଦେଖାଉଛି ମୁଁ ବାହୁବଳୀର ସେଟ୍। ତ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ବହୁତ ଦିନ ହେଲାଣି ଭିଡ଼ିଓ ଆସୁନଥିଲା, ଆଉ ଏବେ ଆସିବ ବୋଲି ଆଶା କରୁଛି, କାହିଁକିନା ମୋତେ ଟାଇମ୍ ହିଁ ହେଉନାହିଁ। ତ ମାମା ହାଇ କରିଦିଅ। Hello hello. ତ ଚାଲନ୍ତୁ ଦେଖିବା, ଆଉ ଗୋଟେ ଗୋଟେ ଦେଖିବା। ଆଉ ଏଇଠି ହଁ, ଯେତେବେଳେ ବି ବାହୁବଳୀ ସେଟ୍କୁ ଆସିବେ, ଏଠି ବାହୁବଳୀର ଥାଳି ଗୋଟେ ମିଳେ। ତ ସେ ଥାଳି ଗୋଟେ ଆପଣ ମଗେଇଲେ 2-3 ଜଣ ଖାଇପାରିବେ। ତାର ପ୍ରାଇସ୍ କ'ଣ କେତେ ଅଛି, ମୁଁ ଗଲା ପରେ ସେ ଲଞ୍ଚ ଯେଉଁଠି ଖିଆ ହେଉଛି ସେଠି ଗଲା ପରେ ଖାଇଲା ପରେ କହିବି। ତ ସେଠି ମୋତେ ଡାକିଲେନି। ସବୁଆଡ଼େ ମାନେ ଆସୁଛନ୍ତି, ସାର୍ ଆସୁଛନ୍ତି, ମୋ ଭାଇମାନେ, ଭାଇ, ବାପା ସବୁ ଆସିଛନ୍ତି। ତ ଆମେ ବୁଲି ବୁଲି ଦେଖୁଛି, ମୋ ମାମାକୁ ଧରି ବୁଲୁଛି ଆଉ ଗୋଟେ ଗୋଟେ ଆପଣଙ୍କ ସାଥିରେ ଦେଖାଉଛି। ତ ଚାଲନ୍ତୁ ଯିବା, ଏବେ ଖାଇ ନେବା, ବହୁତ ଭୋକ ଲାଗିଲାଣି। ବ୍ରେକଫାଷ୍ଟ ବି କରିଥିଲେ, ବ୍ରେକଫାଷ୍ଟ ବି ହେଭି ହେଇଥିଲା ଆମର ଆଜି। ଦୋସା, ଇଡ଼ଲି, ବରା ସବୁ କିଛି ହେଇଥିଲା। ତ ବ୍ରେକଫାଷ୍ଟ ତ ହେଭି ହେଇଛି। ତ ଏବେ ଲଞ୍ଚ ଯିବା, କ'ଣ କ'ଣ ମିଳୁଛି ପାଇଁ ଟାଇମ୍ ହେଇଗଲାନି 2:30। ତ କ'ଣ ମିଳୁଛି କିଏ ଜାଣି ଜାଣିନି। ତ ଚାଲନ୍ତୁ ଆଗେ ଖାଇଦେଇ ପେଟ ପୂଜା, ତାପରେ କଥାବାର୍ତ୍ତା।
ଏତେ ଚାଲି ଚାଲି ଭୋକ ଲାଗିଲାଣି। ଦେଖୁଛନ୍ତି ତ ବାହୁବଳୀ ରେଷ୍ଟୁରାଣ୍ଟରେ କେତେ ଭିଡ଼, ପୁରା ଏତେ ଚିଲଉଥାନ୍ତି ସମସ୍ତେ ନା, ଆଉ ଏତେ ଚେୟାର ଟେବୁଲ୍। ମୁଁ ଭାବୁଛି ସମସ୍ତେ ଆସିକି ବସିଗଲେ ଚେୟାର ହେଇଯିବ। ସେଠି ତାଙ୍କର ସେ ବାହୁବଳୀର ତର ମାନେ ଖଣ୍ଡା ଫଣ୍ଡା ସବୁ ଥିଲା। ମାମାକୁ ଉଠେଇଲି ଆଉ ଏଠି ସବୁ ସାର୍ ଯାଇକି ବୁଝୁଛନ୍ତି, କାହିଁକିନା ମାମାକୁ ଧରିକି ସେଠି ଯାଇକି ବୁଝିବାଟା ସମ୍ଭବ ନୁହେଁ। କ'ଣ ଆଣିବେ ମୁଁ ଜାଣିନି। ତ ସାର୍ ସେଠି ବୁଝିଲା ଭିତରେ ମୁଁ ଟିକେ ଏଠି ଆପଣମାନଙ୍କ ସାଥିରେ ସବୁ ସେୟାର କରିଦେଉଛି କ'ଣ କ'ଣ ଅଛି ଏଠି।
ଆସିକି ଫାଇନାଲି ପହଞ୍ଚିଯାଇଛି ବାହୁବଳୀ ରେଷ୍ଟୁରାଣ୍ଟ। ତ ଏଠି ଖାଇବା ଅର୍ଡ଼ର ଦିଆହେଇଛି, କ'ଣ ଆସୁଛି ମୁଁ ଜାଣିନି, ସାର୍ ଅର୍ଡ଼ର ଦେଇଛନ୍ତି। ବହୁତ ସାଉଣ୍ଡ ହେଉଛି, ତ କପିରାଇଟ୍ କ୍ଲେମ୍ ଆସିବାର ଏବେ ମୁଁ ଭଏସ୍ ଦେଇପାରୁନାହିଁ। ତ ଚାଲନ୍ତୁ କ'ଣ ଆସୁଛି ଆପଣଙ୍କ ସହିତ ସେୟାର କରୁଛି। ଆଉ ଖାଇବା ବହୁତ ଟାୟାର୍ଡ଼ ଲାଗିଲାନି ଆସିଲା ପାଖରୁ ବୁଲି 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 ଖରାର।
ତ ଆମେ ସେଠି ଖାଇ ଖୁଆଇକି ଆପଣଙ୍କୁ ଭିଡ଼ିଓ ବନେଇନେନି। ପରଠା, ଆମେ ଲଚ୍ଛା ପରଠା ଆଉ ଗୋଟେ ସବଜି ଭଳିଆ ଦେଇଥିଲେ। ବାବା, ବହୁତ ରେଟ୍, ମାନେ ଗୋଟେ ପରଟାର ରେଟ୍ ହେଉଛି 600 700 ଟଙ୍କା। ତ ଯାହା ବି ହଉ, ଆମେ ଖାଇ ଖୁଆଇକି ବାହାରିଲେ। ସେଠି ଦେଖିଲେ ଯେମିତି ବାହୁବଳି ଯେଉଁ ରଥଟାକୁ ଟାଣିଥିଲେ, ସେ ରଥଟା ଥିଲା। ତାପରେ ଏଠି ଶିବଲିଙ୍ଗ ଅଛି, ଯେଉଁଟା ବାହୁବଳି ଟେକିକି ଆଣିଥିବେ ସେ ଶିବଲିଙ୍ଗ। ଆପଣଙ୍କୁ ଲାଗୁଥିବ ରିଏଲ୍, କିନ୍ତୁ ଏଇଟା ନୁହେଁ, ଏଇଟା ମାନେ ପ୍ଲାଷ୍ଟିକ୍ରେ ତିଆରି। ତ ଆମେ ସେଠୁ ପୁଣି ବାହାରିକି ପଳେଇ ଆସିଲୁ। ତ ବାହାରିକି ଆସିଲା ପରେ ଆମେ ନେକ୍ସଟ ଯିବା ଏୟାରପୋର୍ଟ। ଏୟାରପୋର୍ଟ ଯିବା ମାନେ ଆଗରୁ ଆମେ ଆଉ କିଛି ଜାଗା ବି ବୁଲିଯିବା। ମାନେ ବୁଲିଯିବା ମାନେ ସେମାନେ ସେଇ ଗାଇଡ଼ ମାନେ ବତାଉଥିବେ, ୟା ଭିତରେ ଏଇ ସବୁ ଜିନିଷ ହେଇଛି। ଏଇ ବଣ ଭିତରେ ହିଁ କେଉଁଠି ଗୋଟେ ବାହୁବଳିର ସେ ମାନେ ତାଙ୍କୁ ଯିଏ ମାରିଥିବେ ନା କଟପ୍ପା, ସେଇ ବି ମାନେ ଇଏଟା ଅଛି। ତ ଏବେ ଆମେ ଏୟାରପୋର୍ଟ ଆଗରୁ ଆମେ ଯିବା କେଉଁଠି ଯେ ସବୁ ସୁଟିଂ ହୁଏ ନା, ସେ ଆପାର୍ଟମେଣ୍ଟ ଗୁଡ଼ାକ, ମାନେ ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକ। ତ ସେଇଠି ଆମେ ଆସିକି ପହଞ୍ଚିଛୁ। ଆଉ ଆପଣଙ୍କୁ ଲାଗିବ ଯେମିତି କେଉଁ ଜାଗାରେ ଯାଇକି ପହଞ୍ଚିଗଲି, ଏତେ ସୁନ୍ଦର ସୁନ୍ଦର ଘର। କାଶ ମୋ ଘର ଗୋଟେ ଏମିତି ହେଇଥାନ୍ତା କି, ଏମିତି ହେଇଥାନ୍ତା କି, ଏମିତି ଏରିଆର ଥାନ୍ତା କି। ଘର ତ ଏମିତି ହେଇଯିବ, କିନ୍ତୁ ଏରିଆରେ ଥାନ୍ତା କି, ମୁଁ ସବୁଦିନ ଯାଇକି ବୁଲିଥାନ୍ତି, ସବୁଦିନ ଯାଇକି ବୁଲିଥାନ୍ତି। ବହୁତ କିଛି ଜିନିଷ ତା ଭିତରେ ସବୁ ପାଇବେ ନା। ଏୟାରପୋର୍ଟ ପାଖରୁ ଆରମ୍ଭ କରିକି ମାନେ ଗୋଟେ ବି ଜିନିଷ ସେଠି ମାନେ ସେଥିପାଇଁ ତ ୱାର୍ଲଡ଼ର ନମ୍ବର ୱାନ୍ ଅଛି ଆମ ରାମୋଜୀ ଫିଲ୍ମ ସିଟି। ତ ଚାଲନ୍ତୁ, ଆମେ ଗୋଟେ ଗୋଟେ କରିକି ଦେଖିବା। ମୁଁ ଗୋଟେ ଗୋଟେ ଫଟୋ ବି ମୁଁ ଉଠାଉଥିଲି। ଆଉ କିଛିଟା ଘର ବନ୍ଦ ଥାଏ, କିଛି ଲୋକ ଯାଇକି ଚେକ୍ କରୁଥାନ୍ତି, ଏଇଟା ପଥରର କି ପ୍ଲାଷ୍ଟିକ୍ରେ ଏମିତି ସବୁ ତିଆରି କରିଥାନ୍ତି। କାହିଁକିନା ଆମେ ଯେ ଦେଖିଲେ ଏଇଟା ମାନେ ବାହୁବଳି ସେଟ୍, ସେଟା ମାନେ ପଥରର କି ସିମେଣ୍ଟରେ ତିଆରି ନୁହେଁ, ପ୍ଲାଷ୍ଟିକ୍ରେ ତିଆରି। ତ ଏମିତି ସବୁ ସମସ୍ତେ ଫଟୋ ଉଠାନ୍ତି। ଏଠି ଗୋଟେ ମ୍ୟୁଜିକ୍ ବାଜୁଛି, ସେଥିପାଇଁ ମୁଁ ଭିଡ଼ିଓ ପଜ୍ କଲିନି, କାହିଁକିନା କପିରାଇଟ୍ କ୍ଲେମ୍ ଆସିଯିବ ବୋଲି। ତ ଏଠି ସମସ୍ତେ ଡାନ୍ସ କରୁଥିଲେ ଆଉ ଡିଜେ ଏଠି ବାଜୁଥାଏ। ତ ଭିତରକୁ ଆମେ ଏବେ ଗୋଟେ ଗୋଟେ କରିକି ଯିବା। ଆଉ ଏଠି ମାମା ମାନଙ୍କ ମାନେ ଛୁଆଙ୍କ ପାଇଁ କିଛି ଖେଳିବା ପାଇଁ ଥିଲା, ଗାଡ଼ି ଟାଇପ୍ର, ସାଇକେଲ ଟାଇପ୍ର। ତ ଆମେ ସେଠୁ ବାହାରିଲା ପରେ ଆମେ ଯିବା ନେକ୍ସଟ ଜାଗାକୁ। ନେକ୍ସଟ ଜାଗାକୁ ମାନେ ଆମେ ଯିବା ଏବେ ଏୟାରପୋର୍ଟ। ତ ରିଏଲ୍ ଏୟାରପୋର୍ଟ ଭଳିଆ ଆପଣଙ୍କୁ ଲାଗିବ, ଯେମିତି ଆପଣଙ୍କୁ ରିଏଲ୍ ଟ୍ରେନ୍ ଲାଗିଲା ପ୍ଲାଟଫର୍ମ ଭଳିଆ ଏଠି ବି ରିଏଲ୍ ଲାଗିବ। କାହିଁ ମୁଁ ତ ଫାର୍ଷ୍ଟ ଟାଇମ୍ ଏ ଜାଗାକୁ ଆସିଛି। ଆଉ ଏୟାରପୋର୍ଟରେ ପୁଣି ମୁଁ ଆଗରୁ ବି କେବେ ପ୍ଲେନ୍ରେ ବସିନାହିଁ। ତ ନ ବସିକି ମାନେ ସୁଖ ପାଇଯିବା କଥା। ଆଉ ତ ଚାଲନ୍ତୁ ଯିବା। ସାର୍ କହୁଥିଲେ ଏଇଥର ଆସିଲା ବେଳେ ପ୍ଲେନ୍ରେ କରିବା ମୋତେ, କିନ୍ତୁ ପ୍ଲେନ୍ଟା ମୋତେ କେମିତି ମୋତେ ଡର ଲାଗେ ଟିକେ। ଦେଖିବା, ଲାଇଫ୍ ତ ପଡ଼ିଛି, କେତେବେଳେ ପ୍ଲେନ୍ ପଡ଼ିବା, କେତେବେଳେ ଟ୍ରେନ୍ ପଡ଼ିବା, କେତେବେଳେ ବସ୍ରେ ବସିବା। ତେବେ ଚାଲନ୍ତୁ, ଆମେ ଯିବା ଏୟାରପୋର୍ଟ, ମାନେ ଏୟାରପୋର୍ଟ ଭିତରକୁ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ପୁରା ରିଏଲ୍ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। Welcome. ଚାଲ ଭିତରକୁ ଯିବା। ଆଉ ଏଠି ସବୁ ଚେୟାର ସବୁ ପଡ଼ିଥାଏ, ସମସ୍ତେ ଆସିକି ବସିବେ। ଆପଣଙ୍କୁ ସବୁ କିଛି ପୁରା ରିଏଲ୍ ଭଳିଆ ଲାଗିବ, ମାନେ ତା ଭିତରେ ଯେମିତି ପ୍ଲେନ୍ରେ ବସିଲା ପରି ବି ଲାଗିବ। ତ ଚାଲନ୍ତୁ ଭିତରକୁ ଯିବା। ମାମାକୁ ମୁଁ ଧରିଥାଏ, ସେଥିପାଇଁ କ୍ୟାମେରା ଟିକେ ଢଲ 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 ହେଉଥାଏ। ତ ଏବେ ଯିବା ଆମେ ପ୍ଲେନ୍ ଭିତରକୁ। ମାମାକୁ ପୁରା ଏନ୍ଜୟ କରିକି ଚାଲିଥାଏ ମାମା ଆମର। ତ ତାପରେ ସାର୍ ଥିଲେ, ତାପରେ ଆମେ ଉପରକୁ ଯିବା। Welcome କରୁଛନ୍ତି ଆମକୁ ସେ ଏୟାରପୋର୍ଟକୁ। ତ ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ କ'ଣ ଅଛି ଭିତରକୁ ଦେଖିବା। ତ ଯେମିତି ଏୟାରପୋର୍ଟ ଆପଣମାନେ ଯଦି ଯାଇଥିବେ ଆଗରୁ ଦେଖିଥିବେ, ଏମିତି ସିଡ଼ି ଫିଡ଼ି ଥାଏ ବୋଧେ, ମୁଁ ତ କେବେ ଯାଇନି। ତ ଏମିତି ସିଡ଼ିରେ ଉଠିବେ, ମୁଁ ଯାହା ଦେଖିଛି ଏମିତି ତ ସିଡ଼ି ହିଁ ଥାଏ ନା। ତ ଏଇଟା ଫାଙ୍କାରେ ଥାଏ, ଏଇଟା ଟିକେ ମାନେ ଏଇ ଭିତରେ ଲାଗୁଛି। ତେବେ ଆମେ ଉପରକୁ ଯିବା ଆଉ ଯାଇକି ପ୍ଲେନ୍ରେ ଟିକେ ବସି ପଡ଼ିବା। ଆଉ ବସିବା ଆମେ ଦୁଇ ତିନିଟା ଫଟୋ ଉଠିକି ପଳେଇବା କଥା, ଖାଲି ଫଟୋ ଉଠିବା କଥା ଲାଗିବା କଥା ନା। ତ ଦେଖନ୍ତୁ, ୱାଓ, ଭଲ ଲାଗିଲା କି ନାହିଁ ଆପଣଙ୍କୁ? ଲାଗୁଛି କି ନା ରିଏଲ୍ ନା? ତ ମୋତେ ବି ରିଏଲ୍ ଲାଗିଲା। ତ ମୋ ବାପା ଆଗରୁ ଏୟାର ମାନେ ବସିଛନ୍ତି ପ୍ଲେନ୍ରେ ବୋଲି କହିଲେ, ପୁରା ତ ଏମିତି ଆଉ କ'ଣ ଏକ୍ସଟ୍ରା ଏଠି ତ ତମେ ତ ଦେଖିବେ, ଆମେ ତ ଦେଖି ଆମେ ଭିତରୁ ଆସିକି ଟିକେ ପଚାରିଲେ। ସାର୍ ଦେଖିଥିବେ ଆଗରୁ, କିନ୍ତୁ ମୁଁ ଦେଖିନଥିଲି। ତ ବୁଲିକି ଆମେ ଗଲୁ। କିଛି ଲୋକ ଯେମିତି ମୋତେ ଲାଗୁଛି ଯେମିତି ଏୟାରପୋର୍ଟରେ ବସିକି ଯାଉଛନ୍ତି, ପୁରା ବସିଛନ୍ତି। ଆଉ ହଉ ବସ୍ତା, ଆମେ ଯାଉଛେ, ବାଏ। ତ ଚାଲନ୍ତୁ ଆମେ ଏବେ ଯିବା ଏୟାରପୋର୍ଟରୁ। ତ ଆମେ ବୁଲିଲା ସରିଲା, ତାପରେ ଆମେ ନେକ୍ସଟ ଜାଗାକୁ ଯିବା। କିନ୍ତୁ ଏ ନେକ୍ସଟ ଜାଗାକୁ କେଉଁଠିକି ଯିବା, ଆପଣଙ୍କୁ ନେକ୍ସଟ ବ୍ଲଗ୍ ଦେଖିବା ପାଇଁ ପଡ଼ିବ ତା ପାଇଁ। ତ ଏ ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ବ୍ଲଗ୍ ସାଇଜ୍ ବହୁତ ବଡ଼ ହେଇଯାଉଛି, ଭିଡ଼ିଓ ସାଇଜ୍ ଆପଣମାନେ ଦେଖିବେନି ବଡ଼ ହେଲେ। ତ ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ ପୁଣି ଥରେ ଆଉ ଗୋଟେ ନୂଆ ଜାଗାରେ, ଆଉ କେଉଁ କେଉଁ ଜାଗାକୁ ଯାଇଛି ଆପଣ ନେକ୍ସଟ ଦେଖିଲେ ଭିଡ଼ିଓରେ। ଆମେ ବାହୁବଲି ସେଟ୍ ବୁଲି ଆଇଲୁ ଆଉ କିଛିଟା କିଛିଟା ଜାଗା ଦେଖିଲୁ। ଆଉ କେତେଟା ଭିଡ଼ିଓ ବାକି ଅଛି ଆପଣମାନଙ୍କ ସାଥିରେ ସେୟାର କରିବି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଥିରେ ସେୟାର କରିବି। ମାନେ ଆମ ଓଡ଼ିଆ ଫିଲ୍ମ ଯେଉଁ ସବୁ ଜାଗାରେ ତ ସୁଟିଂ ହେଇଛି, ଆଉ ମାନେ କେତେଟା ଭିଡ଼ିଓରେ ମୁଁ ଦେଖିଛି ସେ ସୁଟିଂ ଜାଗା ଗୁଡ଼ାକ, ତ ସେଇ ଜାଗା ଗୁଡ଼ାକ ଆପଣଙ୍କ ସାଥିରେ ସେୟାର କରିବି ନେକ୍ସଟ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ବାହୁବଲି ସେଟ୍ ଏକା ସେୟାର କଲି। ବାହୁବଲି ସେଟ୍କୁ ଯେ ଆମେ ଖାଇବା ପାଇଁ ଯାଇଥିଲେ, ତ ଆପଣଙ୍କୁ ସେଠି କହିନଥିଲି। ପ୍ରାଇସ୍ ଥିଲା 600, ମାନେ ଗୋଟେ ପରଠା, ଆଉ ବିରିୟାନୀର ପ୍ରାଇସ୍ ଥିଲା 1200। ମାନେ ଗୋଟେ ପରଠା ଆଣିଲେ ଆପଣ ତିନି ଜଣ ଖାଇବେ, ବିରିୟାନୀ ବି ସେମିତି, କିନ୍ତୁ ବିରିୟାନୀ ଆମେ ଆଣିନେ। ସେଦିନ ଗୁରୁବାର ଥିଲା, ଆମେ ତ କେହି ନନଭେଜ୍ ଖାଇବାନି। ଆଉ ମୋ ବାପା ଏମିତିରେ ବି ବାହାର ଜିନିଷ, ନନଭେଜ୍ ଫନଭେଜ୍ ଏଗୁଡ଼ା ଖାଆନ୍ତିନି। ତ ଏମିତି ଥିଲା ଭିଡ଼ିଓ। ଆଉ ବାହୁବଳୀ ସେଟ୍ ପୁରାଟା ଆପଣଙ୍କୁ ଦେଖିଛି, ଆଉ କିଛିଟା ମୁଁ ସ୍କିପ୍ କରି କରି ଦେଖିଛି, କାହିଁକିନା ବହୁତ ଭିଡ଼ିଓର ସାଇଜ୍ ବହୁତ ବଡ଼ ହେଉଛି। ପୂର୍ବ ଭିଡ଼ିଓର ଆପଣମାନେ ସାଇଜ୍ଟା ଦେଖିଥିବେ, 21 ମିନିଟ୍ର ଭିଡ଼ିଓ ହେଇଛି, ଆଉ ଆପଣମାନେ ବି ବହୁତ କମ୍ ଦେଖିଛନ୍ତି। ତ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିନିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖା ହେବା ପୁଣି ଥରେ ନୂଆ ଗୋଟେ ଜିନିଷ ନେଇକି ଆପଣଙ୍କ ଆଇବି। କ'ଣ ସେଠି ସୁଟିଂ ହେଇଥିଲା, କ'ଣ ନାହିଁ, ସବୁ ତ ଦେଖିବେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ୱାଚ୍ କରିବେ ଫାଷ୍ଟରୁ ଲାଷ୍ଟ ଯାଏଁ। ତ ରହୁଛି, ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।